ଏଠି ହେଉଛି କ'ଣ?
ଏଠି ନୁହେଁ, ସେଠି ଦେଖ କ'ଣ ହଉଛି। ମୁଁ କେବେ ଜୀବନରେ କଳ୍ପନା ବି କରିନଥିଲି ବୀଣା ଭାଉଜ ସକାଳୁ ଜଲ୍ଦି ଉଠି ଝଗଡ଼ା ନ କରି, ମେକଅପ୍ ନ ନେଇ, ଷ୍ଟାଇଲରେ ଶାଢ଼ୀ ନ ପିନ୍ଧି ଏମିତି ସାଦା ଶାଢ଼ୀରେ ଆସି କେବେ ଭୋଳା ବାବାଙ୍କ ପୂଜା କରିବେ।
ତମେ ସତ କହୁଛ ସ୍ୱପ୍ନା। ମୋତେ ବି ଲାଗୁଥିଲା ବୀଣାଙ୍କର ଗୌରୀ ଦିଦିଙ୍କ ଭଳି ଗୋଟିଏ ବି ସାତ୍ତ୍ୱିକ ଗୁଣ ନାହିଁ, ତାଙ୍କ ମନରେ ଭକ୍ତିଭାବ ନାହିଁ। କିନ୍ତୁ ଆଜି ବୀଣାଙ୍କର ଏ ଭକ୍ତିଭାବ ଦେଖି ମୋର ବିଶ୍ୱାସ ହେଇଗଲା, ମଣିଷ କିଛି ସମୟ ପାଇଁ ବାଟହୁଡ଼ା ହେଇପାରେ, କିନ୍ତୁ ବାଟ ପାଇଲା ପରେ ସେ ଫେରି ଆସିପାରେ, ନିଜର ପ୍ରକୃତିକୁ ବଦଳେଇ ଦେଇପାରେ।
ଯାଅ ମୁଁ, ଏସବୁ ତ ମୋତେ ବାଧ୍ୟ ହେଇ କରିବାକୁ ପଡ଼ୁଛି। ମୁଁ ଯଦି ଏଗୁଡ଼ା ନ କରେ, ଗୌରୀ ଦିଦି ମୋତେ ଜେଲ୍ ପଠେଇଦେବେ। ଏମିତିରେ ବି ଆଜୀବନ ଜେଲ୍ରେ କାଟିବା ଅପେକ୍ଷା 15 ଦିନ ଏ ତପ କରି କାଟିଦିଏ।
ଆରେ ବୀଣା, ଇଏ କ'ଣ କରୁଛ ତମେ?
ମୋ ମନ ଆଜି କହୁଛି ତମ ପାଦ ଛୁଇଁ ଆଶୀର୍ବାଦ ନେବାକୁ।
ଆରେ ନାଇଁ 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 ନାଇଁ, ପାଦ କ'ଣ ଛୁଇଁବ ତମେ? ମୋଟେ ନୁହଁ, ଥାଉ।
ଦିଦି, ତମେ ଆଉ କେଦାର ଭାଇ ଆଜି କ'ଣ ଖାଇବ?
ଭାଉଜ, ପୀୟୁଷ ଆଉ ମୋ ପାଇଁ ପାସ୍ତା ବନେଇଦବ। ଚନ୍ଦନ ଭାଇଙ୍କୁ ଚା ଦରକାର। କେଦାର ଭାଇ ଆଉ ଗୌରୀ ଦିଦି ଆଳୁ ପରଟା ଖାଇଦେବେ ନା ଗୌରୀ ଦିଦି? ହଁ ବୀଣା ଭାଉଜ, ବନେଇ ଦିଅ ପୁରା ଗରମ ଗରମ।
ଏମାନଙ୍କର କେତେ ଜନ୍ମର ଭୋକ ଅଛି କେଜାଣି, ସମସ୍ତେ ଗୋଟେ ପ୍ରକାର ଖାଇପାରନ୍ତିନି। ଶସ୍ତାରେ ଚାକରାଣୀ ମିଳିଯାଇଛି ତ ଛାଡ଼, ଅଳ୍ପ ଦିନର କଥା ତ, ତାପରେ ରୁହ, ସମସ୍ତେ ମୋ ଅସଲ ରୂପ ଦେଖିବ।
ଦିଦି, ବୀଣା ଏ ସ୍ୱଭାବର ହେଇପାରନ୍ତି ଏକଥା କେବେ ମୁଁ ଚିନ୍ତା ବି କରିନଥିଲି। ମୋତେ ଏବେ ବି ଜାଣିବାର ଅଛି ବୀଣାଙ୍କର ଏ ମନ ପରିବର୍ତ୍ତନ ହେଲା କେମିତି।
ହଁ ଦିଦି, କହିଦିଅ ଏସବୁ କେମିତି ହେଲା।
ସୁଧୁରିବା ପାଇଁ ଭଗବାନ ସମସ୍ତଙ୍କୁ ଗୋଟେ ନା ଗୋଟେ ମୌକା ଦିଅନ୍ତି, ଆଉ ସେଇ ମୌକା ହଠାତ୍ ମଣିଷର ହୃଦୟକୁ ପରିବର୍ତ୍ତନ କରିନିଏ। କାଲି ଘରେ ହେବାକୁ ଥିବା ଦୁର୍ଘଟଣା ଜରିଆରେ ବୀଣାକୁ ଲାଗିଲା ଯଦି ଘର ନଥିବ, ଘର ଲୋକ ନଥିବେ, ତାହେଲେ ତାର ବି କିଛି ଅସ୍ତିତ୍ୱ ରହିବନି। ଆଉ ସେଇଥିପାଇଁ ଆଜି ଦେଖ ବୀଣା ପରିବର୍ତ୍ତନ ରାସ୍ତାରେ ଗଲା, ବଦଳିଗଲା।
I am so happy ଦିଦି, ବୀଣା ଏକଥା ରିଏଲାଇଜ୍ କଲେ।
ଚନ୍ଦନ, ସାନମା ଆଉ ବିକ୍ରାନ୍ତ ମାମା କୋଉଠି ବି ଦେଖାଯାଉନାହାନ୍ତି। ସକାଳୁ ସକାଳୁ ସେମାନେ କୁଆଡ଼େ ଚାଲିଗଲେ?
ଶିବାଲିକା।
ଶିବାଲିକା ତ?
ହଁ, ଏଠି କ'ଣ କରୁଛ? କ'ଣ ଦରକାର ତମମାନଙ୍କର?
ଦେଖ, ଆମେ ତମରି ଫାଇଦା ବାବଦରେ ତମ ସହିତ କଥା ହେବା ପାଇଁ ଆସିଛୁ। ତମ ପାଖରେ ଗୋଟେ ବହୁତ ବଡ଼ ଜରୁରୀ କାମ ଅଛି।
କିଏ ପଠେଇଛି ତମମାନଙ୍କୁ?
ମହାକାଳ ବାବା।
ଭିତରକୁ ଆସ। କାହାକୁ ମାରିଦେବାର ଅଛି?
ତମ ଷ୍ଟାଇଲ ମତେ ଭଲ ଲାଗୁଛି। ଏପଟ ସେପଟ କଥା ନ କହି ସିଧା ବିଷୟବସ୍ତୁ ଉପରକୁ ଚାଲି ଆସିଲ।
ତମେ ବି କଥା ବୁଲାଅନି, ସିଧା କାମ କ'ଣ କୁହ, କାରଣ ତମ ପାଖରେ ବି ବେଶୀ ସମୟ ନାହିଁ। ଠିକ କହିଲି ନା?
ମତେ ମୋ ଝିଆରୀକୁ ମାରିବାର ଅଛି।
ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ପଇସା କଥା ଚିନ୍ତା କରନି, ମୁଁ ସାଙ୍ଗରେ ନେଇକି ଆସିଛି। କିନ୍ତୁ କାମ ମୁଁ ଯେମିତି ଆଉ ଯେତେବେଳେ କହିବି ହେଇଯିବା ଦରକାର।
ପୁରା 5 ଲକ୍ଷ ଟଙ୍କା ଅଛି।
ଆଡଭାନ୍ସ, ବାକି 15 ଲକ୍ଷ ଦେବି କାମ ହେଲା ପରେ।
କାମ ହେଇଯିବ। ମତେ ସେ ଝିଅର ଫଟୋ ଦେଖାଅ। କାମ ହେଇଗଲା ବୋଲି ଜାଣ।
କେଦାର ଭାଇ, ଆଉ ଗୋଟେ ପରଟା ନିଅ।
ନାଇଁ ନାଇଁ ବୀଣା, ପ୍ଲିଜ୍ ଥାଉ, ମୋତେ ଶୀଘ୍ର ଅଫିସ୍ ଯିବାକୁ ପଡ଼ିବ।
ଭାଇ, ଟିକେ ରୁହ, ମୁଁ କିଛି ଫାଇଲ୍ ଦେଉଛି, ଟିକେ ନେଇକି ଯିବ।
ଶୁଣ, ମୁଁ ବାହାରେ କାର୍ ପାଖରେ ୱେଟ୍ କରିଛି, ତୁ ନେଇକି ଆ। ପିୟୁଷ, ତୁ ଆସୁଛୁ ତ?
ନାଇଁ ଭାଇ, ମୋତେ ବି ଗୋଟେ ମିଟିଂ ପାଇଁ ଯିବା ପାଇଁ ପଡ଼ିବ। ତାପରେ ମୁଁ ଅଫିସ୍ ଯାଇ ତୁମକୁ ଦେଖା କରିବି।
ଠିକ୍ ଅଛି।
କଲ୍ୟାଣ, ସବୁ ଶୁଭ ହଉ। କେଦାର ବାବା, ତମେ ଶୀଘ୍ର ଘରକୁ ଆସିବ। ଏ ବୟସରେ ତମ ବାଟ ଚାହିଁ ମୁଁ ଏତେ ସମୟ ଚେଇଁକି ରହିପାରିବିନି।
ପିଇସୀମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ଗଲି ଆଉ ଏଇ ଆସିଲି।
କୁଆଡ଼େ ଗଲେ?
ଦିଦି, କ'ଣ ହେଲା?
ପିୟୁଷ, କେଦାର କାହାନ୍ତି?
କେଦାର ଭାଇ ତ ଏବେ ଅଫିସକୁ ଚାଲିଗଲେ।
ଦିଦି ରୁହ, ଶୁଣ, କ'ଣ ହେଇଛି ସେଇଟା ତ କୁହ।
ଡାର୍ଲିଂ, କୁହ।
କେଦାର, ସାଙ୍ଗେ ସାଙ୍ଗେ ଗାଡ଼ି ରଖ।
ହଁ ଗୌରୀ, କୁହ। ହ୍ୟାଲୋ, ହଁ ଗୌରୀ, କିଛି ତ କୁହ। ହ୍ୟାଲୋ ଗୌରୀ, ଗୌରୀ, କ'ଣ ହେଇଛି? ତମେ ଏମିତି ଡରିଗଲା ଭଳି ଲାଗୁଛ।
କେଦାର, ଏଇ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ହ୍ୟାଲୋ,
କୋଉଠି ଅଛ ତମେ? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି, କିନ୍ତୁ ତୁ ଏମିତି କାହିଁ ପଚାରୁଛୁ?
କାରଣ ଗୌରୀ ଦିଦି ଏବେ ଏବେ ଗୋଟେ ସ୍ୱପ୍ନ ଦେଖିଛନ୍ତି।
ମୁଁ ଏବେ ଗୋଟେ ସ୍ୱପ୍ନ ଦେଖିଲି, କେଦାରଙ୍କ କାର୍ ଯୋଗୁଁ ଗୋଟେ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟ ହବାକୁ ଯାଉଛି, କିନ୍ତୁ ସେ ସ୍ତ୍ରୀ ଲୋକ କିଏ ସେଇଟା ମୁଁ ଜାଣିନି। ହଁ କେଦାର, ସେଇଥିପାଇଁ ମୁଁ ଦୌଡ଼ିକି ଆସିଲି।
ଗୌରୀ, ଏବେ ଯଦି ମୁଁ କାର୍ ଡ୍ରାଇଭ୍ କରିବିନି ତାହେଲେ ସେ ସ୍ତ୍ରୀ ଲୋକର ଆକ୍ସିଡେଣ୍ଟ ହବନି ନା?
କେଦାର, ତମକୁ କାର୍ ଚଲେଇବାକୁ ହବ। ମୁଁ ଜାଣିନି ଆକ୍ସିଡେଣ୍ଟର କାରଣ ତମେ ହବ କି ଆଉ କିଛି ଜିନିଷ। ଆଉ ଗୋଟେ କଥା ଭୁଲନି କେଦାର, ମତେ ସ୍ୱପ୍ନରେ ଯାହା ଦିଶେ ସେଟା ନିଶ୍ଚୟ ହୁଏ। ମୁଁ ଘଟଣା ହବାକୁ ରୋକିପାରିବିନି, କାରଣ ମୁଁ ଭଗବାନ ନୁହେଁ, କିନ୍ତୁ ତାଙ୍କରି ଦୟାରୁ ମୁଁ ଦୁର୍ଘଟଣା ହବାକୁ ରୋକିପାରିବି। ଆଉ ଏବେ ସେ ସ୍ତ୍ରୀ ଲୋକର ଜୀବନ ବିପଦରେ ଅଛି, ମତେ ତା ଜୀବନ ବଞ୍ଚେଇବାକୁ ପଡ଼ିବ, ସେଇଟା ମୋ କର୍ତ୍ତବ୍ୟ। ଆଉ ସେଇଥିପାଇଁ ଭଗବାନ ମତେ ଏ ସ୍ୱପ୍ନ ଦେଖେଇଛନ୍ତି।
ଠିକ ଅଛି ଗୌରୀ, ମୁଁ ସେ ସ୍ତ୍ରୀ ଲୋକକୁ ବଞ୍ଚେଇବା ପାଇଁ ଗାଡ଼ି ଚଲେଇବି। ଚାଲ ତୁମେ।
ତୋ ମୁଣ୍ଡ ଠିକ ଅଛି ତ? ମୋ ପୁଅ କେଦାର ମତେ କାହିଁକି ମାରିବ?
ଗୌରୀ ଦିଦି କୋଉ ସ୍ତ୍ରୀ ଲୋକର ନାଁ କହିନାହାନ୍ତି, ଆଉ ମୋତେ ଲାଗିଲା ଏ ବିପଦ ତମ ଉପରେ ଆସିପାରେ, କାରଣ ଏବେ ଘରେ କେବଳ ତମେ ହିଁ ଏକା ବାହାରେ ଅଛ।
ଆରେ ମୁଁ ଭଲ ଅଛି, ମୋର କିଛି ହବନି, ତୁ ଜମା ବି ବ୍ୟସ୍ତ ହନି। ଆଚ୍ଛା ମତେ ଗୋଟେ କଥା କହ, କେଦାର କୋଉଠି ଅଛନ୍ତି?
କେଦାର ଭାଇ ତ ବାହାରି ଗଲେଣି, ଆଉ ଗୌରୀ ଦିଦି ତାଙ୍କ ପଛେ ପଛେ ଯାଇଛନ୍ତି, ଯେମିତି ତାଙ୍କୁ ଅଟକେଇ ସେ ସ୍ତ୍ରୀ ଲୋକର ଜୀବନ ବଞ୍ଚେଇ ପାରିବେ।
ଠିକ ଅଛି ବାବା, ମୋ ପ୍ରତି ତୋର ଚିନ୍ତା ଅଛି ଜାଣି ଖୁସି ଲାଗିଲା।
ଏଇ ଦିଦି ଲୋ, କ'ଣ ହେଲା?
କିଛି ନାହିଁ, ଗୌରୀ ନିଜେ ତା ମରଣକୁ ଡାକି ଡାକି ଆସୁଛି।
ସମୟ ଆଉ ସ୍ଥାନ ଏତେ ଶୀଘ୍ର ଡିସାଇଡ୍ କରିଦେଲ? ମୋତେ କୁହ, ଗୌରୀ ମୋତେ କୋଉଠି ମିଳିବ?
ଏବେ ଏଇ ସାଙ୍ଗେ ସାଙ୍ଗେ? ମୋ ମୁଣ୍ଡକୁ ଏ ସାଙ୍ଗେ ସାଙ୍ଗେ ଗୋଟେ ଆଇଡ଼ିଆ ଆସିଛି। ଗୌରୀର ସ୍ୱାମୀ କେଦାର ପ୍ରତିଦିନ ସେ ତମ ଘର ବାଟ ଦେଇ ଅଫିସ ଯାଏ। କିଛି ସମୟ ଭିତରେ ତା କାର୍ ଏଇ ବାଟ ଦେଇଯିବ। ବାସ୍, ସେଇ ମୁହୂର୍ତ୍ତରେ ଆମେ ତା ଫାଇଦା ଉଠେଇବା ଦରକାର।
ମୁଁ ତମ ପ୍ଲାନ୍ ବୁଝିପାରିଲିନି।
ହଁ ଲୋ ଦିଦି, ମୁଁ ବି ଏବେ ଯାଏଁ କିଛି ବୁଝିପାରିଲିନି।
ଯେତେବେଳେ କେଦାରର କାର୍ ଏ ରାସ୍ତା କ୍ରସ୍ କରିବ, ଠିକ୍ ସେତିକି ବେଳେ ମୋ ଲୋକ ତମର ମିଛି ମିଛିକା ଆକ୍ସିଡେଣ୍ଟ କରେଇବ। ତମକୁ ଗୌରୀ ଆଉ କେଦାରର କାର୍ ସାମ୍ନାରେ ଯାଇକି ପଡ଼ିଯିବାର ଅଛି। ତମେ ଦେଖେଇ ହବ ସତରେ ତମକୁ ବହୁତ ଆଘାତ ହେଇଛି। ତାପରେ ଗୌରୀକି କହିବ ତମର ଏ ଦୁନିଆରେ କେହି ନାହାନ୍ତି, ତମକୁ କାମ ଦରକାର। ଗୌରୀ ଆଉ କେଦାରର ମନ ବହୁତ ଉଦାର, ସେମାନେ ତମକୁ ନିଶ୍ଚୟ କାମ ଦେବେ। ଥରେ ଖାଲି ତମେ ଗୌରୀ ସମ୍ପର୍କରେ ଆସିଲେ ତାପରେ ତମେ ଠିକ୍ ମୌକା ଦେଖି ତମେ ତମ କାମ କରିବ। ଏଇଟା ତମ ପାଇଁ ସହଜ ହବ। ତାପରେ ତମେ ଯେମିତି ଚାହିଁବ ତାକୁ ତମେ ମାରି ଦେଇପାରିବ।
ଓହୋ ଦିଦି, ଏ କି ବୁଦ୍ଧି ତୋର ଲୋ! ହେ, ଖରାଦିନିଆ ଖଜୁରୀ ପେନ୍ଥା ଭଳିଆ ମୁଣ୍ଡରେ ଭର୍ତ୍ତି ତୋର।
ଚୁପ୍ କର, ତୁ ଆଗ ଗୋଟେ ଗାଡ଼ି ଆରେଞ୍ଜ କରିଦେ, ତାପରେ ଏ ପ୍ଲାନ୍ କାମ ଦବ।
ହଁ ହଁ ହଁ।
କେତେବେଳେ ସେ ଗାଡ଼ି ଏ ବାଟ ଦେଇଯିବ? କେତେ ସମୟ ଲାଗିବ? ଆଉ ସେ ଗାଡ଼ିରେ କେଦାର ସହିତ ତା ସ୍ତ୍ରୀ ଗୌରୀ ଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଯୋଉଠି କେଦାର ଉପରେ ବିପଦ ଆସେ ସେଠି ପବନ ପହଞ୍ଚିବା ଆଗରୁ ଗୌରୀ ପହଞ୍ଚିଯାଏ।
ତାହେଲେ ଠିକ୍ ଅଛି, ତମେ ତମ ଲୋକମାନଙ୍କୁ କହିଦିଅ ସେମାନେ ମିଛି ମିଛିକା ଆକ୍ସିଡେଣ୍ଟ କରିବେ। ମୁଁ ଶିକାରକୁ ଅପେକ୍ଷା କରିବା ପାଇଁ ରାସ୍ତା ପାଖକୁ ଯାଉଛି।
ଦିଦି, କାମ ହେଇଯିବ।
ତମେ ଦୁହେଁ ଏଠି ଦେଖି ଚାହିଁ ପାଦ ପକେଇବ। ଏଠି ଆଖପାଖରେ ବହୁତ ସାପ ଥାଇପାରନ୍ତି।
ଦିଦି, ସାପ ସାପ! ଏ ଦିଦି ଲୋ, ମତେ ଏଇ ସ୍ତ୍ରୀ ଲୋକଟା କିଛି ଠିକ ଲାଗୁନି, କିନ୍ତୁ ମତେ ଲାଗୁଛି ଇଏ ଗୌରୀକୁ ମାରିଦବ।
ତା ଆଗରୁ କିନ୍ତୁ ଇଏ ମରି ନଯାଉ।
ଇଏ ତ ନାଗ ଦେବତା। ହେ ନାଗ ଦେବତା, ଆମ ଗାଡ଼ି ଯିବା ପାଇଁ ରାସ୍ତା ଦିଅନ୍ତୁ। ଆମେ ଗୋଟେ ସ୍ତ୍ରୀ ଲୋକକୁ ଦୁର୍ଘଟଣାରୁ ବଞ୍ଚେଇବାକୁ ଯାଉଛୁ, ଆମକୁ ଶୀଘ୍ର ଯିବାକୁ ପଡ଼ିବ।
ଆଜି ପ୍ରଥମ ଥର ନାଗଦେବତା ଗୌରୀଙ୍କ କଥା ଶୁଣୁନାହାନ୍ତି। ୟାର କିଛି ବି କାରଣ ଥାଇପାରେ। ଗୌରୀ, ସେ ତମ କଥା ଶୁଣୁନାହାନ୍ତି ମାନେ ମତେ ଲାଗୁଛି ସେ ଚାହୁଁନାହାନ୍ତି ତମେ ସେ ସ୍ତ୍ରୀ ଲୋକକୁ ବଞ୍ଚାଅ ବୋଲି।
ନାଇଁ କେଦାର, ସେମିତି ହେଇପାରିବନି। ମତେ ଖାଲିଟାରେ ସ୍ୱପ୍ନ ଦେଖେଇ ଦିଆଯାଏ ନା। କେହି ବିପଦରେ ଅଛି ମାନେ ତାକୁ ବଞ୍ଚେଇବା ମୋ କର୍ତ୍ତବ୍ୟ ଆଉ ଧର୍ମ। ଆଉ ଯଦି ନାଗ ଦେବତା ମତେ ନ ଛାଡ଼ନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ହେ ନାଗଦେବତା, ଗୌରୀଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ, ତାଙ୍କୁ ବାଟ ଛାଡ଼ି ଦିଅନ୍ତୁ।
ନାଗ ଦେବତା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ କେଦାର।
ଚାଲ।
ଶୁଣ, କାମ ହେଇଯିବା ଦରକାର। ଏମିତି ଆଖି ଫାଡ଼ି କଣ ଚାହିଁଛୁ?
ଏ ଦିଦି ଲୋ, ତୁ ତାକୁ ଅର୍ଡର ଦେଇଛୁ ଶିବାଲିକାକୁ ମାରିଦେବା ପାଇଁ? ତୁ ଏ ଆକ୍ସିଡେଣ୍ଟ ସତରେ କରେଇଦେବା ପାଇଁ ଚାହୁଁଛୁ? ନା ଦିଦି, ତୁ ଭୁଲି ଯାନା, ସେ ଗୌରୀକୁ ଆମ ପାଇଁ ମାରିଦେବା ପାଇଁ ଯାଉଛି।
ଯଦି ଗୌରୀକୁ ଏପର୍ଯ୍ୟନ୍ତ ଆଣିବାର ଅଛି ତାହେଲେ ଏସବୁ କରିବାକୁ ପଡ଼ିବ। ସେ ଗୌରୀ କୁଆଡ଼େ ସ୍ୱପ୍ନ ଦେଖିଛି ଗୋଟେ ସ୍ତ୍ରୀ ଲୋକ କେଦାରର କାର ଯୋଗେ ମରିବାର ଅଛି। ମୁଁ ଜାଣିନି ସେ ସ୍ତ୍ରୀ ଲୋକ କିଏ, କିନ୍ତୁ ଯଦି ଆମେ ଏ ମିଛି ମିଛିକା ଦୁର୍ଘଟଣାକୁ ସତରେ ବଦଳେଇ ଦିଅନ୍ତି, ତାହେଲେ ଗୌରୀ ଏଠିକି ନିଶ୍ଚୟ ଆସିବ। ଯଦି ଶିବାଲିକା ଏତେ ଶକ୍ତିଶାଳୀ, ଏତେ ଭାଗ୍ୟବତୀ ସ୍ତ୍ରୀ, ତାହେଲେ ସେ ଏଥିରୁ ନିଶ୍ଚୟ ବଞ୍ଚିଯିବ। ଗୌରୀ ଆସୁ କି ନ ଆସୁ।
ଦିଦି ଲୋ, ତୋ କଥା ଠିକ ଯେ, କିନ୍ତୁ ଅନା, ଏଇଟା ବହୁତ ବଡ଼ ରିସ୍କ। ଯଦି ସେ ସ୍ତ୍ରୀ ଲୋକ ଆକ୍ସିଡେଣ୍ଟରୁ ବଞ୍ଚିଯାଏ ନା, ତାହେଲେ ଗୌରୀ ଆସିବା ଆଗରୁ ଗୌରୀକୁ ନୁହଁ, ସେ ଆମକୁ ମାରିଦବ।
ଆରେ ସେଇଟା ଦେଖାଯିବ। ପ୍ରଥମେ ଏଠି କ'ଣ ହଉଛି ଆଗ ଦେଖିବା।
କ'ଣ ହେଲା ଗୌରୀ? ତମେ କିଛି ଦେଖିଲ ନା କ'ଣ?
କେଦାର, କେଦାର, ଇଏ ସେଇ ସ୍ତ୍ରୀ ଲୋକ ଯାହାର ଆକ୍ସିଡେଣ୍ଟ ହବାର ଅଛି।
ଏଇ ଦିଦି ଲୋ, ତୋ ଗାଡ଼ି ବି ଆସିଗଲା।
ଦେଖିବା ଗୌରୀ ଆକୁ ଏଥର କେମିତି ବଞ୍ଚଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।